ହିତାଧିକାରୀଙ୍କ ପାଇଁ ଖୁସି ଖବର। ଏହି ରାଜ୍ୟ ସରକାର ଦେବେ 10,000 ଟଙ୍କା। କୃଷକଙ୍କ ଆର୍ଥିକ ସଶକ୍ତିକରଣ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତି ଯୋଗ୍ୟ କୃଷକଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ଏହି ଯୋଜନା ଅଧୀନରେ ଚାଷୀଙ୍କୁ ତିନି କିସ୍ତିରେ 6000 ଟଙ୍କା ଲେଖାଏଁ ଦିଆଯାଏ। କେନ୍ଦ୍ର ସରକାରଙ୍କ ଯୋଜନାରେ ମଧ୍ୟପ୍ରଦେଶ ସରକାର ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି। ସାଂସଦ ସରକାରଙ୍କ ଯୋଜନା ମୁଖ୍ୟମନ୍ତ୍ରୀ କିଷାନ କଲ୍ୟାଣ ଯୋଜନାରେ ରାଜ୍ୟର ଚାଷୀଙ୍କୁ ବାର୍ଷିକ 4000 ଟଙ୍କା ଆର୍ଥିକ ସହାୟତା ଯୋଗାଇବାର ବ୍ୟବସ୍ଥା ରହିଛି। 10,000 ଟଙ୍କା କିପରି ପାଇବେ ଚାଷୀ? ଯଦି ଆପଣ ପ୍ରଶ୍ନ କରୁଛନ୍ତି ଯେ କୃଷକମାନେ ବାର୍ଷିକ 10,000 ଟଙ୍କା କିପରି ପାଇବେ, ତେବେ ଯୋଗ୍ୟ କୃଷକମାନଙ୍କୁ ମୋଦି ସରକାର ବାର୍ଷିକ 6000 ଟଙ୍କା ଲେଖାଏଁ ପ୍ରଦାନ କରୁଛନ୍ତି। ସେହିଭଳି ଯୋଜନା ଅନୁଯାୟୀ ସାଂସଦ ସରକାର ମଧ୍ୟ 4000 ଟଙ୍କା ପ୍ରଦାନ କରୁଛନ୍ତି। ଉଭୟ ରାଶି ମିଶାଇ କୃଷକମାନେ ବାର୍ଷିକ 10,000 ଟଙ୍କା ପାଇବେ। 83 ଲକ୍ଷ କୃଷକ ଲାଭ ପାଇବେ। ମଧ୍ୟପ୍ରଦେଶର କୃଷି ବିଭାଗ ଦେଇଥିବା ସୂଚନା ଅନୁଯାୟୀ କିଷାନ ସମ୍ମାନ ନିଧି ଦ୍ୱାରା କୃଷକଙ୍କ ସମସ୍ୟାର ସମାଧାନ ହେଉଛି ଏବଂ ସେମାନେ ଆର୍ଥିକ ଦୃଷ୍ଟିରୁ ସଶକ୍ତ ହେଉଛନ୍ତି। ଏହି ଯୋଜନା ଅଧୀନରେ 83 ଲକ୍ଷରୁ ଅଧିକ ଚାଷୀଙ୍କୁ 15,541 କୋଟି ଟଙ୍କା ସହାୟତା ଦିଆଯାଇଛି। ଏହା ବ୍ୟତୀତ ସାଂସଦ ସରକାର କୃଷକମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଲକ୍ଷ୍ୟରେ 25 ସେପ୍ଟେମ୍ବର 2020ରେ ମୁଖ୍ୟମନ୍ତ୍ରୀ କିଷାନ କଲ୍ୟାଣ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ 4000 ଟଙ୍କା ଦୁଇ କିସ୍ତିରେ କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୋଇଛି। କେବଳ ସେହି କୃଷକ ଯେଉଁମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପାଇଁ ଯୋଗ୍ୟ ଅଟନ୍ତି, ସେମାନେ ରାଜ୍ୟ ସରକାରଙ୍କ କୃଷକ କଲ୍ୟାଣ ଯୋଜନାରେ ଲାଭ ପାଇବେ। ଯଦି କେହି କିଷାନ ସମ୍ମାନ ନିଧି ଯୋଜନାର ଲାଭ ପାଇନାହାନ୍ତି, ତେବେ ସେ କିଷାନ କଲ୍ୟାଣ ଯୋଜନାର ମଧ୍ୟ ଲାଭ ପାଇବେ ନାହିଁ। ମଧ୍ୟପ୍ରଦେଶ ସରକାରଙ୍କ କୃଷି ବିଭାଗ ୱେବସାଇଟ୍ ପରିଦର୍ଶନ କରି ଆପଣ ରାଜ୍ୟ ସରକାରଙ୍କ ଏହି ଯୋଜନା ପାଇଁ ଆବେଦନ କରିପାରିବେ।